ଶରଧାବାଲିରେ ତିନି ରଥ। ଆଜି ରଥ ଉପରେ ଥିବା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ଗୁଣ୍ଡିଚା ମନ୍ଦିର ଭିତରକୁ ଗୋଟି ପହଣ୍ଡିରେ ଯିବେ ଶ୍ରୀଜୀଉ। ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତି, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଖଇକୋରା ଭୋଗ ରଥ ଉପରେ କରାଯାଉଛି। ତେବେ ପ୍ରାୟ ଅପରାହ୍ନ 4ଟା ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟାହିଆ ଲାଗି କରାଯାଇ ଗୋଟି ପହଣ୍ଡି କରାଯିବ। ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ପହଣ୍ଡି ବିଜେକୁ ଭକ୍ତଶୂନ୍ୟ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା କଟକଣା ଲାଗୁ ହୋଇଛି। ଗୁଣ୍ଡିଚା ମନ୍ଦିର ଆଡ଼ପ ଅଭଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୃସିଂହ ମନ୍ଦିର ଏବଂ ବସଷ୍ଟାଣ୍ଡରେ ହେବ ଅଭଡ଼ା ବିକ୍ରି ବ୍ୟବସ୍ଥା। ଜିଲ୍ଲାପାଳ ସମର୍ଥ ବର୍ମା ସୁଆର ଏବଂ ମହାସୁଆର ନିଯୋଗ ସହ ଆଲୋଚନା କରି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ନବଦିନ ଯାତ୍ରାର ଦ୍ୱିତୀୟ ଦିବସ ଆଜି ମହାପ୍ରଭୁ ଭିତରେ ପ୍ରବେଶ କରିବେ, ଆଡ଼ପ ମଣ୍ଡପରେ ସଂସ୍ଥାପନ ହେବେ। ଠାକୁରଙ୍କର ଏଇ ଯାତ୍ରା ପାଇଁ ଆଜି କିପରି ଜଲ୍ଦି ହେଇପାରିବ ସେଥିପାଇଁ ପ୍ରଶାସନ ସ୍ତରରେ, ସେବାୟତମାନଙ୍କ ସ୍ତରରେ ପୂର୍ଣ୍ଣ ସହଯୋଗ ଚାଲିଛି। ବର୍ତ୍ତମାନ ଠାକୁରମାନଙ୍କର ମଙ୍ଗଳ ଆଳତୀ ଅବକାଶ ପରେ ବେଶ ହେଇ ଠାକୁରଙ୍କର ବର୍ତ୍ତମାନ ଗୋପାଳ ବଳ ଭୋଗ ସମାପନ ହେବାକୁ ଯାଉଛି। ଏହାପରେ ଠାକୁରଙ୍କର ସକାଳ ଧୂପ, ତାପରେ ଠାକୁରଙ୍କର ମାଘ ସ୍ନାନ, ଗୋଟେ ଯାତ୍ରାଙ୍ଗେ ମହାସ୍ନାନ କୁହାଯାଏ, ଗୋଟେ ମହାସ୍ନାନ ଅଛି। ତାପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ ହୋଇ ଠାକୁରମାନଙ୍କୁ ଭିତରେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ଚାରମାଳ ବନ୍ଧା ହେବ, ମୁଦ୍ରସ୍ତନ ଦ୍ୱାରା ପୁଷ୍ପାଞ୍ଜଳି ଦେବା ହେବା ପରେ କାଳି ଦିଆଯାଇ ମଦନମୋହନ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଏହିପରି କ୍ରମରେ ଭିତରେ ପ୍ରବେଶ କରିବେ।
ପ୍ରଭୁଙ୍କର ବଲ୍ଲଭ ସରିଯାଇଛି। ଏହାପରେ ସକାଳ ଧୂପ କରାଯିବ। ପରେ ପରେ ମାଘ ସ୍ନାନ କରାଯିବ। ମାଘ ସ୍ନାନ ପରେ ବେଶ ହୋଇ ମହାପ୍ରଭୁଙ୍କର ଦ୍ୱିପହର ଧୂପ କରାଯିବ। ଦ୍ୱିପହର ଧୂପ ସରିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ି ସନ୍ଧୂପର ବନ୍ଦୋବସ୍ତ କରାଯିବ। ସନ୍ଧ୍ୟା ଧୂପ ସରିଲା ମାତ୍ରକେ ମହାପ୍ରଭୁଙ୍କୁ ଚାରମାଳ ବନ୍ଧା ହେବ। ଯେତେବେଳେ ଚାରମାଳ ସମ୍ପୂର୍ଣ୍ଣ ହେଇଯିବ, ସେଠି ପୁଷ୍ପାଞ୍ଜଳି ଦୋରଛୁଆଁ ନୀତି ସରିଲା ପରେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, ଆଜି ହେଉଛି ଆଡ଼ପ ମଣ୍ଡପ ବିଜେ ନୀତି। ଏ ନୀତିକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତି କେମିତି, ବର୍ତ୍ତମାନର ଚିତ୍ର କେମିତି?
ମଧୁସ୍ମିତା, ଦେଖନ୍ତୁ, ସଜେଇ ହୋଇଛି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥରେ ବିରାଜମାନ ଅଛନ୍ତି ଚତୁର୍ଦ୍ଧା ବିଗ୍ରହ। ରଥଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଯାହା ପ୍ରଥା ବିଧି ରହିଛି, ଯେଉଁଦିନ ରଥ ଲାଗିଥାଏ ସେଦିନ ରଥାରୂଢ଼ ମହାପ୍ରଭୁ ରହିଥାନ୍ତି। ଦ୍ୱିତୀୟ ଦିନରେ ହିଁ ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ଜନ୍ମବେଦୀ ଆଡ଼ପ ମଣ୍ଡପରେ ବିଜେ କରାଇଥାଏ। ଆମେ ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବା। ପ୍ରଭୁ ବଳଭଦ୍ରଙ୍କର ଏହା ହେଉଛି ତାଳଧ୍ୱଜ ରଥ। ପ୍ରଭୁ ବଳଭଦ୍ରଙ୍କର ବର୍ତ୍ତମାନ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ଚାଲିଛି। ମଧ୍ୟାହ୍ନ ଧୂପ ପରେ ଆପଣ ଜାଣିଛନ୍ତି ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ତାପରେ ଆପଣଙ୍କର ପୁଷ୍ପାଞ୍ଜଳି, ଡୋର ଲାଗି ହେବା ପରେ ହିଁ ଚାରମାଳ ବନ୍ଧାଯିବ। ଏବଂ ଯାହା ଯେତେବେଳେ ମହାପ୍ରଭୁ ଯାଆନ୍ତି ନିଜ ଘରକୁ, ସେତେବେଳେ ଗୋଟି ପଣ୍ଡି ହୋଇଥାଏ। ଯଦି କ୍ରମାନ୍ୱୟରେ ଦେଖିବେ, ଯେତେବେଳେ ରଥଯାତ୍ରା ଦିନ ପ୍ରଥମେ ଆସିଥାନ୍ତି ସୁଦର୍ଶନ, କିନ୍ତୁ ଆଜି ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ଯେତେବେଳେ ଜନ୍ମବେଦୀକୁ ଯିବେ, ପ୍ରଥମେ ରାମକୃଷ୍ଣ ମଦନମୋହନ ଯିବେ, ତାପରେ ଚକ୍ରରାଜ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ବା ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟି ପହଣ୍ଡିରେ ଯାଇ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିବେ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସରି ସାରିଛି। ଯଦି ଆମେ କହିବା ନୀତିକାନ୍ତି କଥା, ନୀତିକାନ୍ତି ବହୁତ ଆଗୁଆ ଚାଲିଛି। ବର୍ତ୍ତମାନ ଯେମିତି ଆମେ ସୂଚନା ଦେଉଥିଲେ, ମଧ୍ୟାହ୍ନ ଧୂପ ଶେଷ ହୋଇ ହେବା ଉପରେ, ଏହାପରେ କେବଳ ସନ୍ଧ୍ୟା ଧୂପ କରାଯିବ। ସନ୍ଧ୍ୟା ଧୂପ ପରେ ହିଁ ସନ୍ଧ୍ୟା ଆଳତୀ, ତାପରେ ପୁଷ୍ପାଞ୍ଜଳି, ଡୋର ଲାଗି ହୋଇ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଯାହା ଆଶା କରାଯାଉଛି 3ଟାରୁ 4ଟା ମଧ୍ୟରେ ହିଁ ମହାପ୍ରଭୁଙ୍କର ଏ ଯେଉଁ ଗୋଟି ପହଣ୍ଡି ଆରମ୍ଭ ହେବ। ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ୟାରିକେଡ୍ ମଧ୍ୟରେ ରଖାଯାଇଛି। ଯଦିଓ ପୁରୀ 1 ଅଞ୍ଚଳ ପାଇଁ ଯେଉଁ କର୍ଫ୍ୟୁ ରହିଥିଲା, ସେ କର୍ଫ୍ୟୁକୁ ଉଠାଇ ଦିଆଯାଇଛି, କିନ୍ତୁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଏବେ ବି 144 ଧାରା ଜାରି ରହିଛି ଏବଂ ଏହା ଆସନ୍ତା 9 ଦିନ ଧରି ଚାଲିବ। ଜିଲ୍ଲାପାଳ ସମର୍ଥ ବ୍ରହ୍ମା, SP କେ ବିଶାଲ ସିଂ ଆଜି ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଏବଂ ବସଷ୍ଟାଣ୍ଡ ଅଞ୍ଚଳ, ତା ସହିତ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ଅତି ଶୃଙ୍ଖଳା ସହିତ ଗତକାଲି ଯେମିତି ରଥଯାତ୍ରା, ଐତିହାସିକ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଆଜି ସେମିତି କିଭଳି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଆଡ଼ପ ମଣ୍ଡପ ପହଣ୍ଡି ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଶେଷ କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟରେ ମଧୁସ୍ମିତା, କହିବା ପାଇଁ ଚାହିଁବା, ସମସ୍ତଙ୍କର ଅପେକ୍ଷା ଥାଏ, ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ଏ ବର୍ଷ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ, ତେଣୁ ଭକ୍ତମାନେ କିଭଳି ଆଡ଼ପ ଅଭଡ଼ା ପାଇବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ସୁଆର ମହାସୁଆର ନିଯୋଗ ରହିଛନ୍ତି, ତାଙ୍କ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିଛନ୍ତି ଏବଂ ଏଥର ଦୁଇଟି କାଉଣ୍ଟର କରାଯିବ। ଗତ ବର୍ଷ ଗୋଟିଏ କାଉଣ୍ଟର କରାଯାଇଥିଲା, ଏ ବର୍ଷ ଦୁଇଟି କାଉଣ୍ଟର କରାଯିବ। ଗୋଟିଏ ହେଉଛି ବସଷ୍ଟାଣ୍ଡ ଅଞ୍ଚଳ, ଅନ୍ୟଟି ହେଉଛି ଗୁଣ୍ଡିଚା ମନ୍ଦିର ନିକଟ ନୃସିଂହ ମନ୍ଦିର ପାଖରେ। ଏ ଦୁଇଟି କାଉଣ୍ଟରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଚାହିଁବେ, ସେମାନେ ଆଗୁଆ ଟୋକନ କାଟିବେ ଏବଂ ଟୋକନ କାଟିବା ପରେ ସେମାନଙ୍କୁ ରସିଦ ଦିଆଯିବ ଏବଂ ସେ ରସିଦ ଧରି ସେମାନେ ଅପେକ୍ଷା କରିବେ। ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ବାହାରିବା ପରେ ସେମାନେ ଅଭଡ଼ା ପାଇପାରିବେ। ତ ସେଥିପାଇଁ ସୁଆର ମହାସୁଆର ନିଜର ପକ୍ଷରୁ ପ୍ରତିଦିନ 8ରୁ 10 ହଜାର ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ କହିବା ପାଇଁ ଚାହିଁବି, ଚନ୍ଦ୍ରଙ୍କୁ କହିବି ସିଧାସଳଖ ଆଉ ଏକ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବର୍ତ୍ତମାନ ରଙ୍ଗୋଲି କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ମହାପ୍ରଭୁ ଆଡ଼ପ ପହଣ୍ଡିରେ ଯିବେ ଜନ୍ମବେଦୀକୁ, ସେଥିପାଇଁ ବର୍ତ୍ତମାନ ରଙ୍ଗୋଲି ପାଇଁ ବ୍ୟବସ୍ଥା କରାଯାଉଛି। ଅତି ସୁନ୍ଦର ଭାବରେ ରଙ୍ଗୋଲି ପ୍ରତିବର୍ଷ ଆଡ଼ପ ପହଣ୍ଡି ସମୟରେ କରାଯାଇଥାଏ ଏବଂ ଯେମିତି ଆମେ କହୁଥିଲେ, ସମସ୍ତେ ତତ୍ପର ଅଛନ୍ତି, ନୀତିକାନ୍ତି ଆଗୁଆ ଚାଲିଛି। ତା ସହିତ ମହାପ୍ରଭୁଙ୍କର ଯେହେତୁ ଆଡ଼ପ ପହଣ୍ଡି ଆଜି ରହିଛି, ଆଶା କରାଯାଉଛି ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ବା ଜନ୍ମବେଦୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଏବଂ ବଡ଼ ସିଂହାର ଭୋଗ ହୋଇ ରାତ୍ର ପହୁଡ଼ ମଧ୍ୟ ହୋଇପାରିବ, ଯାହାଫଳରେ କି ଆଶା କରାଯାଉଛି ଆସନ୍ତାକାଲି ଅଭଡ଼ା ମଧ୍ୟ ବାହାରିପାରିବ। ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ପଖାଳ ଭୋଗ ରହିଛି, ରାତିରେ ବଡ଼ ସିଂହାର ବେଶ ଭୋଗ ଯେଉଁ ରହିଛି ସେଥିରେ ପଖାଳ ଭୋଗ କରାଯିବ। ଗଣମାଧ୍ୟମ ପାଇଁ ମଧ୍ୟ ସିଧାସଳଖ ଯେଉଁ ପ୍ରସାରଣର ବ୍ୟବସ୍ଥା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଆଡ଼ପ ମଣ୍ଡପ ନୀତି ମଧ୍ୟ ଆଗକୁ ରହିଛି।
ସବୁ ବ୍ୟବସ୍ଥା ସରିଛି ଯେହେତୁ।
ବର୍ତ୍ତମାନ ଶରଧାବାଲିରେ ତିନି ରଥ ରହିଛି, ଯାହା ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ପୁରୀର ଚିତ୍ର ଦେଖାଉଥିଲେ। ଶରଧାବାଲିରେ ତିନି ରଥ ରହିଛି ଏବଂ ଆଡ଼ପ ମଣ୍ଡପ ବିଜେ ନୀତି ଯେହେତୁ ରହିଛି, ତେଣୁ ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି ବର୍ତ୍ତମାନର ଚିତ୍ର ସମ୍ପର୍କରେ ସୂଚନା ଦେଉଥିଲେ।